ସରସ୍ୱତୀ ପୂଜା ଓ ନାମ ସଂକୀର୍ତ୍ତନ। ଜଳେଶ୍ୱର ବ୍ଲକ ଅଧୀନ ଦକ୍ଷିଣ ପ୍ରହରାଜପୁର ଶିବ ମନ୍ଦିର ପଡ଼ିଆରେ ସରସ୍ୱତୀ ପୂଜା ଉପଲକ୍ଷେ ସରସ୍ୱତୀ ମେଳା ଓ 16 ପ୍ରହରୀ ନାମ ସଂକୀର୍ତ୍ତନ ମେଳା ଅନୁଷ୍ଠିତ ହୋଇଛି। ଏହି ମେଳା ଦୀର୍ଘ 65 ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଛି ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ମେଳା 8 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ଆସୁଥିଲା ବେଳେ ସରସ୍ୱତୀଙ୍କ ପୂଜା, ନାମ ସଂକୀର୍ତ୍ତନ, ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଆସୁଛି। ଏହି ମେଳାକୁ ବହୁ ସଂଖ୍ୟକ ରାଇବଣିଆର ବିଭିନ୍ନ ଗ୍ରାମର ଲୋକମାନେ ଆସି ଏହି ମେଳାକୁ ଉପଭୋଗ କରନ୍ତି। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ ଥିଲାବେଳେ ଏବର୍ଷ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଏହି ମେଳା କିପରି ଭାବେ ଆଗକୁ ଉନ୍ନତି କରିବ ଓ ସବୁ ବର୍ଷ ପରି ମହା ଆଡ଼ମ୍ବର ଭାବେ ପାଳନ କରାଯିବ, କମିଟି ପକ୍ଷରୁ ଆଲୋଚନା କରାଯାଇଥିଲା। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।